ରାଜ୍ୟର 4.5 କୋଟି ଓଡ଼ିଆଙ୍କର ସଂକଳ୍ପ ଯାହା, ରାଜ୍ୟ ବିଜେପିର ସଂକଳ୍ପ ହିଁ ତାହା। ରାଜ୍ୟ ବିଜେପି 4.5 କୋଟି ଓଡ଼ିଆଙ୍କର ମନୋଭାବକୁ ନେଇ ତାର ରାଜନୈତିକ ସଂକଳ୍ପ କରୁଛି ଯେ 24 ବର୍ଷର କୁଶାସନକୁ ହଟାଇବା ପାଇଁ, ଏ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି ତାର ସୁଧାର ଆଣିବା ପାଇଁ, ଯେ କେନ୍ଦ୍ର ପଠାଉଥିବା ଯୋଜନା ଗୁଡ଼ିକ ଯେଉଁ ବାଟ ମାରଣା ହେଉଛି, ଟଙ୍କା ଫେରିଯାଉଛି, ଗରିବ ଲୋକ ପାଖରେ ପହଞ୍ଚି ପାରୁନାହିଁ, ସେ ଗରିବ ଲୋକକୁ ନ୍ୟାୟ ଦେବା, ମୋଦିଙ୍କ ଗରିବ କଲ୍ୟାଣ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଯେଉଁ ସରକାର ଆସିଲେ କରିବ ସେ ହେଉଛି ବିଜେପି ସରକାର। ଏଇ ସରକାର କରିବ ନାହିଁ, କଲା ନାହିଁ। ତେଣୁ ସେ ସରକାରକୁ ହଟାଇବା ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ସଂକଳ୍ପ। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଯାହା କହିବ ତାଠୁ ଅଧିକ ଆଗରେ ବର୍ତ୍ତମାନ ସାଧାରଣ ଜନତା ଅଛନ୍ତି। ସାଧାରଣ ଜନତା ଦେଖୁଛନ୍ତି ଯାହା ପ୍ରଚାର ଚାଲିଛି, ଯେତିକି ହୋର୍ଡ଼ିଂ ମରା ହେଉଛି, ଯେତିକି ବ୍ୟାନର ଲଗା ହେଉଛି, ଯେତିକି ଖବରକାଗଜରେ ବିଜ୍ଞାପନ ବାହାରୁଛି, ତାହା କେତେ ସତ୍ୟ କେତେ ମିଥ୍ୟା ଏକଥା ସାଧାରଣ ଜନତାଙ୍କୁ ଜଣାଅଛି ଏବଂ ସାଧାରଣ ଲୋକ ଜାଣୁଛନ୍ତି। ତା ବିରୁଦ୍ଧରେ ରାୟ ଦେବା ପାଇଁ ଲୋକମାନେ ପ୍ରସ୍ତୁତ ହେଇକି ଅଛନ୍ତି, ସୁଯୋଗ ଖୋଜୁଛନ୍ତି। ଏବେ 24 ବର୍ଷରେ ଲୋକମାନେ ତା ସିଦ୍ଧାନ୍ତ ନେବେ, ନିଷ୍ପତ୍ତି ନେବେ, ଏ ସରକାରକୁ ହଟାଇବେ। ଓଡ଼ିଶାର ଜନସାଧାରଣ ଏ ଯେଉଁ ଦୁର୍ନୀତିଯୁକ୍ତ ଗରିବ ବିରୋଧୀ ଓଡ଼ିଆ ବିରୋଧୀ ଏ ସରକାରକୁ ହଟେଇବା ପାଇଁ ସଂକଳ୍ପ କରୁଛନ୍ତି।
ସରକାର ମହିଷାସୁର ଅନେକ ଅଛନ୍ତି,
ଅନେକ ଅଛନ୍ତି, କାହାକୁ ମନା କରିହେବ କିଏ? ମୁଁ ଆଜିର ଆମର ଯେଉଁ ଆମ ମାନ୍ୟବର ସାଂସଦ ପୁରୀ ତାଙ୍କୁ କହିବି ନା ଯେଉଁ ଆଉ 12 ଜଣ ବିଧାୟକଙ୍କ ବିରୁଦ୍ଧରେ ଆଗରୁ ଅଭିଯୋଗ ହେଇଥିଲା ତାଙ୍କୁ କହିବି ନା କେଉଁ ମାନେ କିଏ ଦାଗି ନ ହେଇକିରି ଅଛନ୍ତି, କିଏ କେଉଁ ନାରୀ କେଳେଙ୍କାରୀରେ ତ ଅଭିଯୋଗ ଅଧ ଡଜନରୁ ଅଧିକ ନେତା ଅଛନ୍ତି ବିଧାୟକ, କାହାକୁ ତୁଳନା କରିବେ କାହା ସାଙ୍ଗରେ? ଏବଂ ମୁଖିଆ ବା ତାଙ୍କର ନିଷ୍ପତ୍ତି ନେବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏଭଳି ଅବସ୍ଥାରେ ତାଙ୍କ ଦଳ ନାହିଁ, ଏକଥା ବି ଜାଣି ହେଉଛି, ସେଇଟା ସରକାରର ପ୍ରତିଫଳନ ହେଉଛି।
ଲୋକ ଏଥର ବଧ କରିବେ ସେମାନଙ୍କୁ।
ନିଶ୍ଚିତ ଭାବରେ ଲୋକ ନିଶ୍ଚିତ ଭାବରେ ସଂକଳ୍ପ ନେବେ, ନେଇଛନ୍ତି ଏବଂ ତାଙ୍କୁ ପରିବର୍ତ୍ତନ କରିବେ, ବଦ୍ଧ କରିବେ, ଏ ସରକାରର ପରିବର୍ତ୍ତନ କରିବେ। ଓଡ଼ିଆ ଜାତି ଯେଉଁ ପଛକୁ ପଛକୁ ପଳାଇଛି ଏଇ ଭିତରେ, ସେଇଟା ପୁଣି ଲକ୍ଷ୍ୟସ୍ଥଳରେ ଆଗେଇ ଯିବେ।